ସୁଧୀ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଜ୍ୟୋତିଷ ବାଲିଅନ୍ତା। ଅତି ପ୍ରାଚୀନ କାଳର ଗ୍ରନ୍ଥମାନଙ୍କୁ ପଠନ କଲେ ଅନେକ ଗୁଡ଼ିଏ ଉପାଦେୟ ଉଦାହରଣ ଶ୍ଲୋକମାନ ଦେଖିବାକୁ ମିଳିଥାଏ। ଉକ୍ତ ଶ୍ଲୋକାର୍ଥ ଗୁଡ଼ିକ ଆଧୁନିକ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଗୋଟେ ଉଦାହରଣ ଶ୍ଲୋକ ଉପାଖ୍ୟାନ କରିବି। ଶ୍ଲୋକଟି ହେଉଛି ଜ୍ୟୋତିଷ ଶାସ୍ତ୍ରର ଅନ୍ତର୍ଭୁକ୍ତ। ଅତି ଲୋଭା ଦଶତ୍ୟାଦ୍ବା ନାସ୍ତିକ୍ୟାଦବାପ୍ୟ ଧର୍ମତଃ ନରାପଚାରନିୟତ ମୁପସର୍ଗଂ ପ୍ରବର୍ତ୍ତତେ। ଏ ଶ୍ଲୋକଟିର ଅର୍ଥ ହେଉଛି ଆଜ୍ଞା, ସମାଜରେ ଯେତେବେଳେ ପ୍ରାଣୀମାନେ ଅତି ଲୋଭାସକ୍ତ ମନୋଭାବ ପୋଷଣ କରି ଅଧର୍ମ କରି ଚାଲନ୍ତି, ମିଥ୍ୟା ବାକ୍ୟ କହି ଅନ୍ୟମାନଙ୍କର ସର୍ବନାଶ କରନ୍ତି ଏବଂ ନାସ୍ତିକମାନଙ୍କର ସମାଜରେ ପ୍ରାଦୁର୍ଭାବ ବିସ୍ତାର ହୋଇଥାଏ ଏବଂ ଧୀରେ ଧୀରେ ସତ୍ୟ ଦୂରେଇ ଯାଇ ଅଧର୍ମ ବିସ୍ତାର ଲାଭ କରିଥାଏ, ଠିକ୍ ସେତିକି ବେଳେ ସମାଜରେ ବିଭିନ୍ନ ପ୍ରକାର ଅଶୁଭତ୍ୱ ଫଳ ସମାଜରେ ତା'ର ନକାରାତ୍ମକ କୁପ୍ରଭାବ ପଡ଼ିଥାଏ। ସମାଜରେ ପ୍ରାଣୀମାନେ ବିଶୃଙ୍ଖଳିତ ଆଚରଣ କରି ଅନ୍ୟମାନଙ୍କର କ୍ଷତି କରନ୍ତି। ସମାଜରେ ସଂସ୍କାର ବିରୋଧ ଆଇନ ଗୁଡ଼ିକ ପ୍ରାଣୀମାନଙ୍କର ଅତ୍ୟନ୍ତ କ୍ଷତି ସାଧନ କରିଥାଏ। ତେବେ ଏହି କ୍ଷେତ୍ରରୁ ଦୂରେଇବା ନିତାନ୍ତ ଦରକାର। ତେବେ ଆସନ୍ତୁ, ଜ୍ୟୋତିଷଶାସ୍ତ୍ରରେ ବିଭିନ୍ନ ପ୍ରକାର କିମାଶ୍ଚର୍ଯ୍ୟମ ଜିନିଷ ଉଲ୍ଲେଖ ରହିଛି, ଅର୍ଥାତ୍ ଋତୁ ବିରୋଧୀ ଫଳ। ଋତୁ ବିରୋଧୀ ଫଳ, ଏହାର ଅର୍ଥ ହେଉଛି ଯେଉଁ ଫଳ ଯେଉଁ ଋତୁରେ ହେବା କଥା ତାହା ଭିନ୍ନ ଋତୁରେ ଯଦି ବିକାଶ ଲାଭ କଲା ଏବଂ ଅଦିନ ବୃଷ୍ଟି, ଅଦିନରେ 3 ଦିନ ପର୍ଯ୍ୟନ୍ତ ବୃଷ୍ଟିପାତ ହେଲେ ଏବଂ ବର୍ଷା ଦିନରେ ମରୁଡ଼ି ଦୃଷ୍ଟିଗୋଚର ହେଲେ, ଅସମୟରେ ବୃକ୍ଷମାନଙ୍କରେ ଫଳ ଫଳିଲେ ବା ଋତୁବିହୀନ ଫଳ ତାକୁ କୁହନ୍ତି, ଏବଂ ବୃକ୍ଷମାନଙ୍କରେ ବିକୃତ ଫଳ ଏବଂ ବିକୃତ ପୁଷ୍ପ ଆବିର୍ଭାବ ହେଲେ ସେ ବର୍ଷ ସେ ଅଞ୍ଚଳରେ ଅତ୍ୟନ୍ତ ଭୟଙ୍କର ଦୁର୍ଭିକ୍ଷ ପରିସ୍ଥିତି, ଅନାବୃଷ୍ଟି, ମରୁଡ଼ି ଏବଂ ବିଶୃଙ୍ଖଳା ବଢ଼ିଥାଏ। ଆସନ୍ତୁ ଆଉ ଗୋଟେ ମୁଁ କହିବି ଜ୍ୟୋତିଷଶାସ୍ତ୍ରର ଅନ୍ତର୍ଭୁକ୍ତ। ସନ୍ଧ୍ୟା କାଳରେ କୁକୁଡ଼ା ରାବ ଦେଲେ, ହେମନ୍ତ ଋତୁରେ କୋଇଲି କୁହୁ କୁହୁ ତାନ କରି ଚତୁର୍ଦିଗ କମ୍ପାଇଲେ ଏବଂ ସୂର୍ଯ୍ୟ ଉଦୟ ସମୟରେ କୁକୁର ପୂର୍ବକୁ ମୁଖ କରି ଉଚ୍ଚସ୍ୱରରେ ରାବ ଦେଲେ, ଆପଣ ଏହାକୁ ଏକ ଅଶୁଭ ସଂକେତ ବୋଲି କହିବେ, ଭାବିବେ, ଯଦ୍ୱାରା ସେ ଅଞ୍ଚଳ ପାଇଁକି ନିଶ୍ଚିନ୍ତ କିଛି ନା କିଛି ଗୋଟେ ଆସନ୍ନ ବିପଦ ଦେଖାଦେବ। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ଅଶୁଭ ସଂକୁନ ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ବୁଝାଉଛି। ସମାଜରେ ଅନେକ ମାଂସାଶୀ ପ୍ରାଣୀ ଅଛନ୍ତି, ଯଥା କୁକୁର, ବିରାଡ଼ି, ଶୃଗାଳ, ହେଟାବାଘ, ଚିତାବାଘ, ଏମିତି ଅନେକ ମାଂସାଶୀ ପ୍ରାଣୀ ମଧ୍ୟ ଅଛନ୍ତି। ସେହି ମାଂସାଶୀ ପ୍ରାଣୀମାନେ ବାହାରୁ କୌଣସି ଶବ, ମାଂସାଶୀ ଶବ ଭକ୍ଷଣ କରି ଯଦି ଆପଣଙ୍କ ଗୃହରେ କିମ୍ବା ଆପଣଙ୍କ ବାସ୍ତୁଖଣ୍ଡରେ ସେ ଅସ୍ଥି ଆଣି ପତିତ କରାଏ, ତେବେ ଆପଣଙ୍କର ସେ ପରିବାରକୁ କିଛି ଗୋଟେ ଅଶୁଭତ୍ୱ ଫଳ ପ୍ରଦାନ ହୋଇଥାଏ। ତେବେ ଉକ୍ତ ଅଶୁଭତ୍ୱ ଫଳର ମୋଚନ ପାଇଁକି ଆପଣ ଯଜ୍ଞ ହୋମ କରି ଉକ୍ତ ଗୃହକୁ ସଂଶୋଧନୀ କରିବେ। ଆଉ ଗୋଟିଏ ଅଶୁଭ ସଂକଟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଗୃହରେ କିମ୍ବା ଆପଣଙ୍କର ବାସ୍ତୁ ଭୂଖଣ୍ଡରେ ଉଇ ହୁଙ୍କା ଆବିର୍ଭାବ ହେଲେ ଏହା ଏକ ଅଶୁଭ ସଂକେତ, ଯଦ୍ୱାରା ଆପଣଙ୍କର ପରିବାର ପାଇଁକି ଅମଙ୍ଗଳର ସୂଚନା ଦେଖାଦେଇଥାଏ। ଉକ୍ତ ଉଇହୁଙ୍କାର ଆବିର୍ଭାବ ହେଲେ ଆପଣ ରୁଦ୍ରାଭିଷେକ କରି ଆପଣଙ୍କର ପରିବାରର ମଙ୍ଗଳ ବିଧାନ କାମନା କରିବେ। ଆସନ୍ତୁ ପରବର୍ତ୍ତୀ ଅଶୁଭ ସଂକୁଳ ଉପରକୁ ଯିବା। ଆପଣର ଗୃହରେ ପେଚା ବାସ କଲେ କିମ୍ବା ଶାଗୁଣା ବାସ କଲେ, ବାଜପକ୍ଷୀ ବାସ କଲେ, ବାଦୁଡ଼ି ଏବଂ ଚିମିରି ଚଢ଼େଇମାନ ଯଦି ବାସ କରନ୍ତି, ତେବେ ଆପଣ ଜାଣିବେ ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ ଅଶୁଭ, ଅତ୍ୟନ୍ତ କଷ୍ଟ ଫଳ ପ୍ରାପ୍ତି ହେବ। ତେଣୁ ଉକ୍ତ ଦୋଷର ନିରାକରଣ ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରି ବିଷ୍ଣୁ ସହସ୍ର ନାମ ଯଜ୍ଞ କଲେ ଆପଣ ଉଚିତ ଶୁଭଫଳ ପ୍ରାପ୍ତି ହେବେ। ମେଘଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ଦୃଷ୍ଟିପାତ ହେଲେ, ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରଙ୍ଗହୀନ ଇନ୍ଦ୍ରଧନୁ ଯଦି ଦୃଷ୍ଟିଗୋଚର ହୁଏ, ତେବେ ଜାଣିବେ ସେ ଅଞ୍ଚଳକୁ ଅତ୍ୟନ୍ତ ଭୟଙ୍କର ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିବ। ତେଣୁ ଉକ୍ତ ଦୋଷର ନିରାକରଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ କରି ଆପଣ ସମାଜର ମଙ୍ଗଳ ବିଧାନ କାମନା କରିପାରିବେ। ଆଜି ଏତିକି କହି ମୁଁ ରହୁଛି, ଦେଖା ହେବା ଆଗାମୀ ଦିନରେ।